ଦେଖନ୍ତୁ, କରୋନା ପରେ ପରେ ଭୁବନେଶ୍ୱରରେ ଗୋଟେ ଏତେ ପର୍ଯ୍ୟନ୍ତ ଇଭେଣ୍ଟ ଗୋଟେ ବି ହେଇନଥିଲା। ଏବେ ଗୋଟେ ଇଭେଣ୍ଟ ପଡ଼ିଛି ଏକ୍ଜିବିସନ୍ ଗ୍ରାଉଣ୍ଡରେ। ଆଉ ଆଗକୁ ଦିୱାଲି ଯେହେତୁ ଆସୁଛି, ୱାଇଫ୍ ରଖିଦେଲେନି, ଚାଲ ଆଗ ଦୀପ ଫିପ ଆଣିବା। ଆଉ କିଛି ତ ଆମେ 10 ଟଙ୍କା ବି ୟୁଟିଲାଇଜ୍ କଲେ ସେମାନଙ୍କୁ କିଛି ଇଏ ହେଇପାରିବ। ଚାଲ ଯିବା। ହଉ, ଆସି ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ ସବୁ ଆସିଛି, ଷ୍ଟଲ୍ ପଡ଼ିଛି। ଆଉ ସମସ୍ତଙ୍କୁ ତ ଆମେ ପ୍ରୋତ୍ସାହିତ ଏଥିରେ କରିପାରିବାନି, ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହିତ କରୁଛି, କିନ୍ତୁ ଆମେ କିଛି କିଣିବା, କିଣିଲେ ମଧ୍ୟ ସେମାନଙ୍କ ପାଖକୁ ଯିବ। ହଉ, ଚାଲ ଯିବା। ଦିୱାଲି ସମୟକୁ ମୂର୍ତ୍ତିକା ମେଳା ପଡ଼ିଛି। କରୋନା ଟାଇମ୍ରେ ମଧ୍ୟ ଆସୁ, ଆମେ ଦିୱାଲିରେ ସବୁ କିଣିବୁ ଦୀପ ଫିପ।
60 ଟଙ୍କା, 50 ଟଙ୍କା।
ମାନେ ସେ ହାଣ୍ଡିଟା କେତେ?
ହଁ।
100 ଟଙ୍କା।
ଗୋଟେ ବାଛି ଭଲ ତ।
ଦିଅ, ଗୋଟେ ଦିଅ, ଭଲଟେ ଦିଅ। ମୁଁ ଦୀପ ସେପଟେ ଦେଖାଉଛି। ଦୀପ ଦିୱାଲି ପାଇଁ ମସ୍ତ ଦୀପ। ଦୀପ। ଚલો ଆସ।
ମୁଁ ପା ଆସିଛି ଏପଟେ। ଲିଚୁ ରୀନା ଅଛି। ଆରେ, ମୁଁ ଫୋନ୍ କରିଥିଲି ରାତି।
ଚଲ ଯିବା।
ତମେ କାମ ସରିଲେ ଗୋଟେ କାମ କର, ଇଆଡ଼େ ପଳେଇ ଆସିବ। ଏଇ ଯୋଉ ବାହାରିବାକୁ ବାହାରୁଛ ଗେଟ୍, ସେ ଗେଟ୍ ମୁହଁରେ ରୋଡ଼ ପାଖରେ ଯାଇକି ପଳେଇ ଆସିବ।
ଚलो।
ବାପୁ, ଆସ ଇଆଡ଼େ ବାପୁ।
ଠିକ୍ ଅଛି। ବହୁତ ସାରା ମୂର୍ତ୍ତି କାମର ସୁନ୍ଦର ସୁନ୍ଦର ଇଏ। ସେ ରଥଟା ଯେଉଁଟା ହେଇଥିଲା, ସେଇଟା ଟିକେ ଇଏ କରିବା।
ଗୋଟେ ପ୍ରେସର କୁକର।
ହଁ।
ଆଉ ଏଇଟା ଗୋଟେ କେଟଲି ଚା।
ଚା ପିଇବ? ହଁ, ତାହେଲେ ଚା ପିଇବାର ଗୋଟେ ଭିଡ଼ିଓ ହେଇଯିବ ତାହେଲେ।
ଆଉ ଏଇଟା ଗୋଟେ କପ୍ ସେଟ୍। ନା, ଆଉ ମୋ ଝିଅ ପାଇଁ ଛୋଟ କଡ଼େଇ, ସେଇଥିରେ ଭଜା ଭାଜିବ ଆଉ ହେଲା। ଆଉ ତାର ଫୁଲ୍ ସରଞ୍ଜାମ ରୋଷେଇ କରିବାକୁ। ଦେଖ।
ତା ଚୁଲି ମାଟି।
ଆରେ ଆରେ, ତାହେଲେ ରାନୀର ଗୋଟେ ଆଜି ଆଉ ଗୋଟେ ଭିଡ଼ିଓ ହେଇଯିବ ଏଇ ସବୁରେ, ନାଇଁ?
ତାର କୁଟୁଣି, ତାର
ପନିକି ଫନିକି, ଓ ଦୀପ ଫିପ ତ ଆସିଛି।
ହଁ।
ହଉ, ତାହେଲେ ଯେଉଁ ମାଟି ହାଣ୍ଡିଟା ଆସିଛି, ଗୋଟେ ମାଟି ହାଣ୍ଡି ମଟନ୍ ଗୋଟେ ହେଇକି ଗୋଟେ ଭିଡ଼ିଓଟେ ହେଇଯିବ। ହଁ।
ବହୁତ ଜଲ୍ଦି ଆସିବି ଆଉ। କାର୍ତ୍ତିକ ମାସଟା ଯାଉ ଆଉ।
କାର୍ତ୍ତିକ ମାସ କଣ, ରବିବାର କରିଦେବା। ରବିବାର ଦେଖିବ, ଗୋଟେ ମାଟି ହାଣ୍ଡି ମଟନ୍ ଗୋଟେ ହେବ, ହେଲା। ହଉ, ୱାଇଫ ପୁତୁଲ ଭି ବ୍ଲକରେ ହେବ ଗୋଟେ ମାଟି ହାଣ୍ଡି ମଟନ୍। ତ ଏଇଠି ମଧ୍ୟ ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜିବିସନ୍ ପଡ଼ିଛି। 11 ତାରିଖରୁ ଷ୍ଟାର୍ଟ ହେଇକି 20 ତାରିଖ ପର୍ଯ୍ୟନ୍ତ ପଡ଼ିଛି। ଆସିବେ, ଆଉ ଡିଟେଲ୍ସ ଉପରେ ମୁଁ ଆଡ଼୍ କରିବି।